ଗୋଟିଏ ପଟେ ଆମେରିକା ଠିକଣାକୁ ଟାର୍ଗେଟ ତ ଅନ୍ୟପଟେ ଇସ୍ରାଏଲ୍ ଉପରେ ବି ସିରିଜ୍ ମିସାଇଲ୍ ଆଟାକ୍ ଜାରି ରଖିଛି ଇରାନ୍। ଘନଘନ ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଥରି ଉଠୁଛି ରାଜଧାନୀ ତେଲ ଅଭିଭ, ହାଇଫା ଏବଂ ପୂର୍ବ ଜେରୁଜେଲାମ। ଗତକାଲି ତେଲ ଅଭିଭରେ ହମଲାରେ କିଛି ଆବାସିକ ଅଞ୍ଚଳ ଏବଂ ସରକାରୀ କୋଠା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କୁହାଯାଉଛି ଆହତ ବି ହୋଇଛନ୍ତି ଅନେକ ଲୋକ। ଇରାନ ଏକା ସାଙ୍ଗେ ଏତେ ମିସାଇଲ୍ ଛାଡ଼ିଥିଲା ଯେ ଅନେକ ଇସ୍ରାଏଲ୍ ପ୍ରତିରକ୍ଷା ବ୍ୟୂହ ଭେଦି ଟାର୍ଗେଟ ହିଟ୍ କରିଥିଲା। ଅଧିକାଂଶ କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ଓ ଆରୋ 3 ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିବା ଇସ୍ରାଏଲ୍ ଦାବି କରିଛି। ଇରାନ ଏହି ଆକ୍ରମଣରେ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲ୍ ବ୍ୟବହାର କରିଥିବା କୁହାଯାଉଛି। ତେବେ ଗୋଟିଏ ପରେ ଗୋଟିଏ ଠିକଣାକୁ ଟାର୍ଗେଟ କରୁଛି ଇରାନ। ଅନ୍ୟପଟେ ଇସ୍ରାଏଲ୍ ଉପରେ ବି ସିରିଜ୍ ମିସାଇଲ୍ ଆଟାକ୍ ଜାରି ରଖିଛି ଇରାନ୍। ଘନଘନ ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଥରି ଉଠୁଛି ରାଜଧାନୀ ତେଲ ଅଭିଭ, ହାଇଫା ଏବଂ ପୂର୍ବ ଜେରୁଜେଲାମ ସହର। ଗତକାଲି ତେଲ ଅଭିଭରେ ହମଲାରେ କିଛି ଆବାସିକ ଅଞ୍ଚଳ ଏବଂ ସରକାରୀ କୋଠା ମଧ୍ୟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କୁହାଯାଉଛି କି ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଇରାନ ଏକା ସାଙ୍ଗରେ ଏତେ ମିସାଇଲ୍ ଛାଡ଼ିଥିଲା ଯେ ଅନେକ ଇସ୍ରାଏଲ୍ ପ୍ରତିରକ୍ଷା ବ୍ୟୂହ ଭେଦି ଟାର୍ଗେଟ ହିଟ୍ କରିଥିଲା। ଅଧିକାଂଶ କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ଏବଂ ଆରୋ 3 ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିବା ଇସ୍ରାଏଲ୍ ଦାବି କରିଛି। ଇରାନ ଏହି ଆକ୍ରମଣରେ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲ୍ ବ୍ୟବହାର କରିଥିବା କଥା କୁହାଯାଉଛି। ଯୁଦ୍ଧର ପଞ୍ଚମ ଦିନରେ ଇରାନରେ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି ଇସ୍ରାଏଲ୍। ତୁହାକୁ ତୁହା ମିସାଇଲ୍ ଛାଡ଼ି ତେହରାନ ଛାତିକୁ କ୍ଷତାକ୍ତ କରୁଛି। ତେହରାନର ବ୍ୟସ୍ତବହୁଳ ମେହରାବାଦ ବିମାନ ବନ୍ଦର ଉପରେ ଭୟଙ୍କର ମିଳିତ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଇସ୍ରାଏଲ୍ ଏବଂ ଆମେରିକା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏୟାରପୋର୍ଟ ପରିସର ଆକାଶ ଧୂଆଁମୟ ହୋଇଯାଇଥିଲା। ଏଥିରେ ବିମାନ ବନ୍ଦର ରନୱେ ଓ ଅନେକ ହ୍ୟାଙ୍ଗର କ୍ଷତିଗ୍ରସ୍ତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ମେହରାବାଦ ବିମାନ ବନ୍ଦର କେବଳ ଏକ ଯାତ୍ରୀବାହୀ ବିମାନ ବନ୍ଦର ନୁହେଁ, ଏହାକୁ ଇରାନିଆନ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ନିଜର ସାମରିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରୁଥିଲା। ଏହି କାରଣରୁ ଏୟାରପୋର୍ଟରେ ଆମେରିକା ଇସ୍ରାଏଲ୍ ଏୟାର ଷ୍ଟ୍ରାଇକ୍ କରିଛନ୍ତି।